ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଓଡ଼ିଶାବାସୀମାନଙ୍କ ପାଇଁ ବହୁତ ଖୁସିର ଦିନ, ଉତ୍କଳ ଦିବସ, ଓଡ଼ିଶାର ଫାଉଣ୍ଡେସନ୍ ଡେ। କିନ୍ତୁ ପୂର୍ବରୁ ଏମିତି ଓଡ଼ିଶା ନଥିଲା। ବର୍ତ୍ତମାନ ଓଡ଼ିଶାକୁ ଯେଉଁ ଆପଣମାନେ ଦେଖୁଛନ୍ତି, ଯେଉଁ ଆମେମାନେ ଦେଖୁଛନ୍ତି ଓଡ଼ିଶାକୁ, ଡେଭଲପମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର ଯାହା ବି ଅଛି ସବୁ ଆଗରୁ ଏମିତି ନଥିଲା। ଯେତେବେଳେ ସୁପର ସାଇକ୍ଲୋନ୍ ଆସିଥିଲା 23 ଅକ୍ଟୋବର 1999ରେ, 99 ଯେଉଁ ବାତ୍ୟା କୁହନ୍ତି, ସେତେବେଳେ ତ ମୁଁ ପାଖାପାଖି 2 ବର୍ଷରେ ଥିଲି। ମୁଁ ବି ବଡ଼ ହେଲା ପରେ ଯାହା ଶୁଣିଛି, ଯାହା ଏକ୍ସପିରିଏନ୍ସ ଅଛି, 99ରେ 23 ଅକ୍ଟୋବରରେ ଯାହା ହେଇଥିଲା ଯେ 300 କିଲୋମିଟରରୁ ଅଧିକା ବେଗରେ ପବନ ଆସୁଛି, ଘଣ୍ଟା ପ୍ରତି 300 କିଲୋମିଟରରୁ ଅଧିକ। ଆପଣ ଜଷ୍ଟ ଇମାଜିନ୍ କରନ୍ତୁ ଯେ କେତେ ବେଗ ହେଇଥିବ। ଆଉ ସେତେବେଳେ ଡେଭଲପ୍ ନଥିଲା, ଜାଣିଥିବେ, ମାଟି ଛପର ଘର, ଇଏ ଘର ସବୁ ତ ସବୁ ଭାଙ୍ଗିଯିବ, ଉଡ଼ିଯିବ, ପୁରା ନଷ୍ଟ ହେଇଯିବ ପୁରା। ସେ ଏବେ ଯେମିତି ସବୁ ଡେଭଲପ୍ ସିଷ୍ଟମ୍ ହେଇଯାଇଛି, ସେତେବେଳେ କ'ଣ ଥିଲା? ସପୋର୍ଟ ସିଷ୍ଟମ୍ କିଛି ନଥିଲା ନା ସେତେବେଳେ ରିଲିଫ୍ ମିଳୁଥିଲା, ନା ଆର୍ଲି ୱାର୍ଣ୍ଣିଂ ମିଳିପାରୁଥିଲା, ନା ଇଭାକୁଏସନ୍ ପ୍ରୋସେସ୍ ଏତେ ଜଲ୍ଦି ହେଇପାରୁଥିଲା। ତ ପୁରା ସେତେବେଳେ ଓଡ଼ିଶା ପୁରା ମାନେ ପଛ ବର୍ଗରେ ଥିଲା ପୁରା ଏଇ ଜିନିଷକୁ ନେଇକି ପୁରା। ବର୍ତ୍ତମାନ ତାପରେ ଓଡ଼ିଶା କଥା ହେଲା, ଓଡ଼ିଶା ଇଷ୍ଟ ଜୋନ୍ରେ ଆସୁଛି, ଆଉ ତା ବ୍ୟତୀତ କୋଷ୍ଟାଲ ଜୋନ୍ ଅଛି ତାର ବେ ଅଫ୍ ବେଙ୍ଗଲରେ ଅଛି। ତ ତେଣୁ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି, ଯେତେବେଳେ କିଛି ନା କିଛି ବାତ୍ୟା ଆସୁ, ବନ୍ୟା ଆସୁ, ବାତ୍ୟା ଆସୁ, ଯାହା ଆସୁ, ପ୍ରଥମେ ଓଡ଼ିଶା ଟଚ୍ କରିକି ଯିବ ହିଁ ଯିବ। କାରଣ ବହୁତ ଜାଗା ଅଛି, ଯେମିତି ଗୋପାଳପୁର ହେଇଗଲା। ଗୋପାଳପୁର ତ ମାନେ ମେନ୍ ପଏଣ୍ଟ କୁହନ୍ତି, ଯେମିତି ପୁରା ରେଡ଼୍ ଜୋନ୍, ସବୁବେଳେ ରେଡ଼୍ ଆଲର୍ଟରେ ରୁହେ ସବୁବେଳେ। ତ ସେମିତି ଅଛି ଓଡ଼ିଶାରେ। ଏଇ ଜାଗାରୁ ଆସିକି ଓଡ଼ିଶା ବର୍ତ୍ତମାନ ଯେଉଁ ଆସିଛି, ବର୍ତ୍ତମାନ ଆପଣ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଏକ ନମ୍ବରରେ ଅଛି। ମାନେ ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଆମର ପୂର୍ବ ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକକୁ, ଯେ ଏଇ ଦିଗରେ ସେ ବହୁତ କାମ କରିଛନ୍ତି। ହେଇପାରେ ଆମେ କିଛି ପଲିଟିକାଲ ଇସ୍ୟୁ ବିଷୟରେ ଉଠେଇବାନି ଯେ ପଲିଟିକାଲ ତାଙ୍କ କ୍ୟାରିୟର କ'ଣ କେମିତି ଥିଲା, କ'ଣ କେମିତି ହେଇଛି, କିନ୍ତୁ ଏଇ ଜିନିଷରେ ସେ ବହୁତ କାମ କରିଛନ୍ତି ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶା ବର୍ତ୍ତମାନ ଏକ ନମ୍ବରରେ ଅଛି। ଆଉ ଆମେ ସମସ୍ତେ ଦେଖୁଛନ୍ତି ଯେ ବର୍ତ୍ତମାନ ଆସିଲା ପରେ ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ଆର୍ଲି ୱାର୍ଣ୍ଣିଂ ମିଳିଯାଉଛି ଯେ କ'ଣ କ'ଣ କରାଯିବ ଯଦି ବି କିଛି ପ୍ରୋବ୍ଲେମ୍ ଅଛି। 99ରେ ପାଖାପାଖି ଅଫିସିଆଲ ରେକର୍ଡ଼ରେ 10,000 ଲୋକଙ୍କର ଡେଥ୍ ହେଇଥିଲା। ଆଉ କେତେ ଘର ଭାଙ୍ଗିଥିଲା, ପଶୁପକ୍ଷୀମାନେ କେତେ, ପଶୁପକ୍ଷୀମାନଙ୍କର କେତେ ଡେଥ୍ ହେଇଥିଲା, ସେ ତ ବିୟଣ୍ଡ ଇମାଜିନେସନରେ। ବାକି ଅଫିସିଆଲ ରେକର୍ଡ଼ 10,000 ଥିଲା। କିନ୍ତୁ ଯେବେ କି ସମସ୍ତେ ଜାଣିଛନ୍ତି, ଅଫିସିଆଲ ରେକର୍ଡ଼ ଠାରୁ ସବୁବେଳେ ଅଧିକା ହିଁ ହେଇଥାଏ କିଛି ବି ଗୋଟେ ଜିନିଷ। ତ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶା ଏତେ ଡେଭଲପ୍ କରିଛି। ବର୍ତ୍ତମାନ କିଛି ବି ହେଇଯାଉ, ଉତ୍କଳ ଦିବସ ଆମେ ମାନିଲା ପରେ ଜାଣୁଛୁ, ହଁ, ଓଡ଼ିଶାରେ ଗୋଟେ ପାର୍ଟ ଯେ ଏଇ ଜିନିଷଟା ଆମକୁ ଏଇ ଜିନିଷ ବିଷୟରେ ଭାବିବାକୁ ପଡ଼ୁନି। ଯଦି ବନ୍ୟା ଆସିଲା, ବାତ୍ୟା ଆସିଲା, ସେଥିପାଇଁ ଓଡ଼ିଶା ପୂର୍ବରୁ ପ୍ରସ୍ତୁତ ହେଇକି ରହିଛି, ପୁରା ଆଡ଼ଭାନ୍ସ ଟେକ୍ନୋଲୋଜି ସାଙ୍ଗର ରେଡ଼ି ହେଇକି ଅଛି ଯେ ଆମକୁ କିଛି ଇଏ କରିବାକୁ ପଡ଼ିବନି, ଯେ କିଛି ଆମେ କୌଣସି ଅସୁବିଧାର ସମ୍ମୁଖୀନ ହେବାନି। ବାସ୍, ଉତ୍କଳ ଦିବସ ଓଡ଼ିଶାବାସୀମାନଙ୍କ ପାଇଁ ବହୁତ ବଡ଼ ଦିବସ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଓଡ଼ିଶା ହେଇଥିବାରୁ, ମୁଁ ଓଡ଼ିଆ ହେଇଥିବାରୁ ବହୁତ ଗର୍ବିତ। ଜୟ ଜଗନ୍ନାଥ।